ଗୁଆ ଘିଅର। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ଅଛି। ତ ଆଜିର ଅପଡ଼େଟ୍ ଦେବାକୁ ଚାହିଁବି। ସମସ୍ତେ ଖିଆପିଆ ସାରି ସାରିଲେଣି। ଏବେ ତରକାରୀ ପତ୍ର ରାନ୍ଧିବା। ଆଜି ଟିକେ ଶୀଘ୍ର ରୋଷେଇବାସ କରିଦେଇ ଭାବିଛି। ତ ତରକାରୀ ପତ୍ର ରାନ୍ଧିବା। କ'ଣ କ'ଣ ରାନ୍ଧି ସାରିଲିଣି କିଛି, ଆଉ କିଛି ରାନ୍ଧିବି। ତାପରେ ଆମର ଗଛ ଏକା କଟା ହେବ, ମୁଁ ଦେଖେଇବି ଆପଣଙ୍କୁ ସବୁ। କିଏ ପଡ଼ିଗଲା ଲୋ? ଆଜି ଗଛ ଆମର ଦୁଇଟା ଗଛ କଟାଯିବ। କିଏ କାଟିବ, କେମିତି କ'ଣ, କିଏ କିଏ ଗଛ କଟାଯିବ, ସବୁ ଆପଣମାନଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏଠି ବିଲାତି ଆଳୁ ଆଉ ବାଇଗଣ ବାରମାସୀ ନାଡ଼ି ଝୋଳ କରିଛି। ଏଠି ସବୁ ପରିବା ପକେଇ, କୁନ୍ଦୁରି, ପୋଟଳ ଆଉ ବାରମାସୀ ନାଡ଼ି, ଆଳୁ, ବାଇଗଣ, ବୋଇତାଳୁ ଟିକେ ଥିଲା, ସବୁ ପକେଇକି ଫୁଟଣ ଦେଇକି ବଘାରିଛି। ଆଉ ଏଠି ପଣସ କଠା ମାନେ ଇଞ୍ଚଡ଼ ତରକାରୀ ପାଇଁ ସବୁ ସିଝେଇକି ରଖିଛି। ଏଟା ଭାଜି ନାହିଁ ତେଲରେ, ଖାଲି ସିଝେଇଛି। ଆଉ ତା ପାଇଁ ମସଲା ପ୍ରସ୍ତୁତ ଚାଲିଛି। ମାଂସ ଟାଇପ୍ର, ସେଥିପାଇଁ ଟିକେ ଅଧିକା ତେଲ ଦିଆହେଇଛି। ସବୁ ଚ୍ୟାନେଲ୍ର ତ ସାଙ୍ଗମାନେ ଉଛୁଣି ପଣସ କଠା ତରକାରୀ ସବୁ ଦେଖାଉଛନ୍ତି, ତେଣୁ ମୁଁ ତା ରେସିପି ସେୟାର କରିବାକୁ ଭଲ ପାଇଲିନି। ସବୁଆଡ଼େ ତ ଦେଖୁଛନ୍ତି, କ'ଣ ପାଇଁ ଏଠି ଦେଖିବେ? ତ ସେଇଥିପାଇଁ ମୁଁ କାଟିବା, ତାକୁ କେମିତି କଟାଗଲା କି ମସଲା କ'ଣ ଦରକାର, କେମିତି ସିଝେଇଲି କିଛି ଦେଖେଇଲେନି, ଏମିତି ଦେଖେଇ ଦେଉଛି। ମସଲା ଆଉ ଟିକେ 10-15 ମିନିଟ୍ ଯିବ। ଯେତେବେଳେ ପୁରା ଶୁଖିଲା ଶୁଖିଲା ହେଇଯିବ, ସେତେବେଳେ ଏଇଟା ଦିଆଯିବ। ଟମାଟୋ ଦେବିନି, କାହିଁକିନା ମୋ ପୁଅ ଖାଇବନି। ଦେଖନ୍ତୁ, ମୋର ପୁରା ମସଲା ହେଇସାରିଲା ପରେ ମୁଁ ଦେଇଦେଇଛି ଆଳୁ ଆଉ ଇଞ୍ଚଡ଼କୁ ଯେ ସିଝେଇକି ରଖିଥିଲି। କ୍ୟାମେରାରେ ଗୋଟେ ଦେଖାହେଉଛି, କିନ୍ତୁ ଏବେ ଲାଇଟ୍ ଦେଲାର। ତାପରେ ପାଣି ଦେଇଦେବି ଯେତିକି ଦରକାର ଟିକେ ସିଝିବା ପାଇଁ। ପାଣି ଦେଇସାରିଲା ପରେ କେମିତି ଦେଖାହେଉଛି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋର ଇଞ୍ଚଡ଼ ତରକାରୀ ହେଇଗଲାଣି। କେତେ ସୁନ୍ଦର ଦେଖାହେଉଛି। ଆହୁରି 5-10 ମିନିଟ୍ ୟାକୁ ରଖିବି ଏମିତି ସ୍ଲୋ ଫ୍ଲେମ୍ରେ। ଏମିତି ଫୁଟି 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 ଯେତେବେଳେ ପୁରା ପାଣି ପୁରା ଜୁକଜୁକିଆ ହେଇଯିବ, ସେତେବେଳେ ତାକୁ ବନ୍ଦ କରିବି। ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଗରମ ମସଲା ରଖିଛି, ପକାଇବି। ଆଉ ଏଠି ବି ମୋ ପୁଅର ଆଳୁ ଝୋଳ ହେଇଗଲାଣି। ସିଏ ତ ଖାଇବନି ଇଞ୍ଚଡ଼ କି ସେ ଯେ ନାଡ଼ି ଝୋଳ ସେ ଖାଇବନି, ତେଣୁ ମୋ ପୁଅ ପାଇଁ ବି ତରକାରୀ ରେଡ଼ି କରିଦେଇଛି। ତାର ଦୁଇଟା ତରକାରୀ ପ୍ରେସରରେ ରାନ୍ଧିଲି, ସାଙ୍ଗେ ସାଙ୍ଗେ ହେଇଗଲା। କେମିତି ଲାଗୁଛି ସାଙ୍ଗମାନେ କହିବେ। ଦେଖନ୍ତୁ, ତେଲ ଗୁଡ଼ାକ ତାର କ'ଣ ହୁଏ କେଜାଣି ସାଙ୍ଗମାନେ, ମୋତେ ସତରେ କହିବେ ତ, କାହିଁକି ସେ ପଳାନ୍ତି ତାଙ୍କ ସାଇଡ଼କୁ? ବୋଧେ ଏଇ ଯେଉଁ ଫୁଟକାଣି ବାହାରନ୍ତି, ଡରିଯାଏ ତେଲ କି କ'ଣ, ତାର ସାଇଡ଼କୁ ସବୁ ପଳେଇ ଯାଇଛି। ଚାଲନ୍ତୁ ଯିବା ଏବେ, ଗଛ ଫଛ କଟା ହେବ, ଦେଖିବା। ଆମର ଆଜି ଦୁଇଟା ଗଛ କଟାଯିବ। ଗୋଟେ ହେଉଛି ଚମ୍ପା ଗଛ, ଯେଉଁଟାକି ଏବେ କଟା ହେଉଛି। ଆପରେ କଟାଯିବ ଆମ୍ବ ଗଛ। ଆଉ କାହିଁକି କାଟୁଛନ୍ତି, ମାନେ କାଟୁଛେ ଆମେ, ଆପଣମାନେ ଧର ପଚାରିବେ ତ ଏଇ ଯେ ଚମ୍ପା ଗଛଟା ଦେଖୁଛନ୍ତି, ପୁରା ଲମ୍ବା ହେଇକି ପୁରା ଆକାଶ ଛୁଇଁବା ଭଳିଆ ଲାଗୁଛି, କିନ୍ତୁ ଫୁଲ ହିଁ ଫୁଟି ନାହିଁ। ତେଣୁ ଗାଁରେ ସେଇଠି ଦୁଇ ଚାରି ଜଣ କହିଲେ ଯେ ଏଇ ଚମ୍ପା ଗଛଟାକୁ ନା ଅଧଘଣ୍ଟରୁ ହାଣିଦିଅ, ଦେଖିବ ଡାଳଟା ମାନେ ତା ଉଚ୍ଚତାଟା କମି କମି ଆସିବ ଆଉ ଫୁଲ ବି ଭଲ ହେବ। ତେଣୁ ସେଟାକୁ ବି ହଣା ହେଉଛି। ତାପରେ ବାତ୍ୟା ଆଗକୁ ଆସିବ ଆସିବ ହେଉଛି, ତ ସବୁ ସଫା ହେଉଛି, କାହିଁକି ନା ଠାକୁର ଘର ଉପରେ ପଡ଼ିବ, ଏଠି ପାଚେରୀ ଉପରେ ପଡ଼ିବ, ତେଣୁ ସବୁ ସଫା କରାହେଉଛି। ପୁଅର ପରୀକ୍ଷା ସରିଗଲା, ଘର କାମ ଷ୍ଟାର୍ଟ। ଏଇଠି ଗାଁର ଦୁଇଟା ଛୁଆ ଆସିଥିଲେ, ତ ସେଇମାନେ କାଟି ଦେଉଛନ୍ତି। ଆଉ ଆପରେ ଯିବା ଆମ୍ବ ଗଛକୁ। ଆମ୍ବ ଗଛ କାହିଁ କାଟୁଛୁ ନା, ଆମ୍ବ ଗଛ ମାନେ ଆଉ ଜଣଙ୍କ ବାଡ଼ି ପାଖରେ ଅଛି, ତ ପତ୍ର ପଡ଼ୁଛି ସବୁବେଳେ। କାହିଁକି ଜଣେ ମୁହଁ ଟିକେ ହାଣ୍ଡି ଭଳିଆ କରିବେ, କାହିଁକି କ'ଣ ପାଇଁ ଆମକୁ କହିବେ? ତ ମୁଁ ତା ବାପା କହିଲେ, ଯଦି ଏଟା କାଟୁଛ ସେଟା ବି କାଟିଦିଅ। ତାର ଗୋଟେ ଡାଳ ଛଡ଼ା ହେଇକି କଟା ହେଇଛି।
ମୁଁ ଯାଏ ବାଲକୁନି, ତ ମାଙ୍କଡ଼ରକୁ ଉଠି ଯାଉଛୁ।
23E। କ୍ୟାମେରାଟା କିନ୍ତୁ କ୍ୱାଲିଟି।
ମାଙ୍କଡ଼ଟା କାଳିଆ ସାର୍ଟ ପିନ୍ଧିଛି ନାଇଁ ଯ? ଆ ମାଙ୍କଡ଼ଟା କାଳିଆ ସାର୍ଟ ପିନ୍ଧିଛି ନା?
ଅରୁଆ ମାରିବୁ।
ସବୁ ହାଣି ଦିଅ।
ସେଇଟା ହଁ, ସେଟା ମୂଳରୁ ବଡ଼।
ସବୁ ହଣା ହବ।
ଆଗେ ତୁ ଅଗଗୁଡ଼ା କାମ ଗୁଛେଇଦେ।
ବାସ୍, ଆର ଡାଳକୁ ଦା, ସରୁଆ ସରୁଆ ମାର।
ନା, ହେଡମାଷ୍ଟର ତଳେ ଠିଆ ହେଲା।
ରଖିଦେ ସେ। ଓ, ହେଡ଼ମାଷ୍ଟର ଠିଆ ହେଲା, କ୍ଲାସ୍ ଟିଚରକୁ ପଠେଇଲା ନା?
ଏଇ ବୋଉ।
ଆଁ?
ଇଏ ଠିଆନି ନା ଯାଇଛନ୍ତି ତାଙ୍କ ସାଇକେଲଟା।
ସିଏ ମୋ ଷ୍ଟୁଡେଣ୍ଟ।
ଓ, ତ ଷ୍ଟୁଡେଣ୍ଟ ତୁ ପୁରା ହେଡ଼, ତୁ ଟିଚର, ସେ ଷ୍ଟୁଡେଣ୍ଟ ନା?
ଗୋଟେ ସେ ଉଡ଼ନ୍ତା ସାଇକେଲ ଉପରେ ଚଲେଇଲା ଦେଖ ନା ସେ ସାଇକେଲ।
ସାଇକେଲର ଗୋଟେ ଲାଇଟ୍।
ଖାଲି ଟିକେ ପ୍ରୋବ୍ଲେମ ଅଛି, ଏଇଥର 200 ଟଙ୍କା ଖର୍ଚ୍ଚ କରିକି ଆଣିବି।
ଏ ତୁ ଡାଳ ସହ ସିନା ଫିଙ୍ଗିଥାନ୍ତୁ। ଆ ମେଣ୍ଢା।
ହଁ, ଗୋଟେ ନା ମାନେ ଡାଳ ସବୁ।
ଡାଳ ତ ହାଣିଦେ, ତଳେ ବାଗେଇଦବା। କେତେ ସରୁଆ ସରୁଆ ମାରିବୁ, କୁନ୍ଦୁରି ମଞ୍ଚା ଆସ୍ତେ ଆସ୍ତେ।
ହାଇ ହାଇ।
କହୁଛୁ ମାଙ୍କଡ଼, ମାନେ ତୁ ମାଙ୍କଡ଼ର କଳା ସାର୍ଟ ପିନ୍ଧିଛି।
ସେଟା ଲଙ୍କା।
ହୁଁ, ଏଟା ହାଇବ୍ରିଡ୍ ଲଙ୍କା ଅଛି।
ଏଇଟା ବଡ଼ଟା ଆଗେ ମୂଳ
ଆମ୍ବ ନା ଆମ୍ବ ଆମ୍ବ ଆମ୍ବ, ର ର ର ର, ଦେଖି ଦେଖି କଥା ନା ସାର୍ ମାଗି ଖେଳିଥିଲି। ର ର, କାଟି ନେବେ ର।
ଏଇ କୁନ୍ଦୁରି ମଞ୍ଚା ତଳକୁ ଗୋଳେଇ ଦେ, ତାର ଶୁଖିଗଲେ ତାକୁ କାଟିଦେବା। ହଁ, ସେ ରହିଛି, ତୁ ଦେଖେ ଯା।
ଗୋଟେ ଡାଳ ରଖନ୍ତି।
ଡାଳ ଅଛି।
ଡାଳ ଅଛି ଭାଇ, ସେ ଓହ୍ଲଉଛି ଅଛି।
ଅଛି ନା ବେ ମୁନୁ?
ତୁ ଆସୁନ ଦେଖିବୁ।
ହଁ, ହଉ, ପାଟି କର।
ତାକୁ ପଚାର, ତୁ ଦେଖିପାରି ଇଏଟା ନଉନୁ ପୁରାଟା। ସେଟା ହେଲେ ସେଟା ତ ସେଇ କଥା ହେଇଗଲା କୁଣା କଣା ହାନ୍ତେ ସେ ତାପରେ ଯେ କଥା ସେ କଥା ହେଇଗଲା। ସେଇଟା ସେଇଠୁ ତ ହାତ ପାଖ ସେଇଟା ହେଇଗଲା।
ମାମା, ଆମ୍ବ ଗଛ ଏଇଠି ଅଛି।
କାହିଁକି?
ଥାଉ ଥାଉ ଥାଉ।
ପୁରାଟା ତୁ
ଆମେ ରଖିଛି ପ୍ରଭୁ। ଗାଳି ଶୁଣି ତୁ ଭାଙ୍ଗିଦେଲୁ।
ନା, ବଡ଼ ବୋଉର ପୁରାଟା।
ଆଁ, ଆଉ ସେତିକି ଥାଉ, ଖାଇସାରି କରିବ। ହଁ, କାମ ଯଦି ପଡ଼ିବ ଖାଇବା ବି ଭୁଲିଯିବେ। ଦିଅ, ଆଗେ ଖାଇସାର। ସେ କାଠ ଗୁଡ଼ାକ ସେପଟକୁ ରଖିଦେଲ ନା ଏଇଟା?
ମତେ ଦେଖ, ମତେ ଦେଖ।
ଏ ମୋ ଝିଅର ତା ରୂପ ଦେଖନ୍ତୁ। ଖଡ଼ିକି ଦେବା ଏଠି। ଆଁ, ଆମ ଜୁତା ନା? ହଁ, ଆମର ଚପଲ ଗୁଡ଼ାକ କିଏ ଫିଙ୍ଗି ଦେଇଛି, ଗୋଡ଼ଟା କାଟି ଦେଇଛନ୍ତି ଅକାଟିଆ। ଏଠି କିରୋସିନ ନା ଦିଅ।
ନା ନା, ମୁଁ ଭଲ।
ନା, ଜାନା ଟିକେ ବାପା ମାମା, ଏଇ ଯାଆନ୍ତେ ନେଲ୍ ପଲିସ୍ ନେଇ ଆସିବୁ ବାପା ପାଇଁ।
ନା ନା ନା।
ଯା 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 ଯା।
ନା ନା, ମୋର ଭଲ ହେଇଗଲା।
ମାତ୍ର ଚାରି ପାଞ୍ଚଟା ଆମ୍ବ ହେଇଥିଲା।
ହୁଁ।
ଏ ଆମ୍ବ ଗୁଡ଼ା ଖଟା କଲେ କଷା ଲାଗିବ ନା?
ଆଉ
ଏଟାରୁ ହବନି ବଡ଼ଟା। ମୁଁ କହିଲି ବଡ଼ଟାରେ ହବନି ବଡ଼ଟା।
ଖାଉ ନାନୀ ଆଇନା। ଖରକିନି ଖରକିନି ଥାଉ, ସେଟା ଉଠିବନି, ଟିକେ ଶୁଖିଗଲେ ଖରକିବ।
ରହ।
ଚୁଡ଼ିଦାର କୁ ହାଫ୍ ପ୍ୟାଣ୍ଟ।
ସେ ହଉ।
ହଉ।
ଆମ ଗରିବ ଲୋକ ଜାଣିଛୁ ନା।
ଓହୋ।
ପଇସା ନାହିଁ ଆମ ପାଖରେ।
ଆମର କେତେ ସୁନ୍ଦର କୁନ୍ଦୁରି ହେଇଛି ଦେଖନ୍ତୁ। ମାନେ ଗଛଟା ମରିଗଲା ନା କି ଦେଖିଲା ବେଳକୁ ହେଇଛି।
ନା ମରିନି। ପାଣି ଦିଆ ହଉନି ତ ସେଇଥିପାଇଁ।
ନହେଲେ କୁନ୍ଦୁରି ହେଇଛି ନା। ପାଣି ଦିଆହଉଛି, ପାଣି ଦିଆହଉନି। ଢେର ହେଇଛି। ହେଇ ଏଠି ଗୋଟେ ହେଇଛି।
ଏ ହେଲୋ, ମାରି ମରି ଯାଇଥିଲେ।
ଏଠି ବଢ଼ିଆ।
ଲନା ଲନା।
ଏଇଟା ପାଚି ହେଇଛି। ରଖିଦେ ଧନ, ନାନୀ ଆସିନେ ଖରିକି ଦେବେ। ଥାଉ, ରଖିଦେ ରଖିଦେ। ଆଜି ଜାଣିଛ ନା ମା, ଏଇ ଯେ ମନ୍ଦିର ଗୀତ ବାଜୁନଥିଲା ନା, ଏଇ ଯେ ହନୁମାନ ମନ୍ଦିର ହଉଛୁ କି ସେ ଗୀତ କନା, ହରେ କୃଷ୍ଣ ହରେ କୃଷ୍ଣ ଗୁଆ ଘିଅର। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସେ ଗୁଆ ଘିଅର ହରେ କୃଷ୍ଣକୁ ବି ଗୁଆ ଘିଅ କରେ।
ହରେ କୃଷ୍ଣ ବି ଗୁଆ କରିଦେଇଛନ୍ତି।
ଆଉ ମୋ ଦୀପ ତ ସାରା ଶୁଣୁଛୁ।
ଦୁନିଆଟା ଚେଞ୍ଜ ହେଇଗଲାଣି।
ଆଉ ସେଦିନ ସେ ତାଙ୍କର ସେ କହୁଥିଲା ଆଁ ଲୋ, କଣ ହେଲା ବଡ଼ମା? ଲୋ, ସତରେ ଆଜି ଏଇ ବାଜୁଥିଲା ସେ ପରା, ମାନେ ଗୁଆ ହରେ କୃଷ୍ଣ।
ଦୁନିଆଟା ଆହୁରି ଅଛି ନା।
କିଛି କରୁଛ ବଡ଼ମା? ଏଇ କଡ଼ ଖରକୁଛ? ସକାଳେ ଖରକାଇନି, ଫେର 4ଟା ବେଳେ ଯାଇ ଖରକି ଦେବ। ଓହୋ, ପୁରା ଏପଟୁ ସେପଟ କଭର ହେଇଯାଇଛି ନା? କେତେ ବଡ଼ ଗଛ, ଆଉ ଏତିକି ହେଇ କୁନ୍ଦୁରି ବାହାରିଲା। ଗୋଟେ ବକ୍ତ ଭଜା ହେଇଯିବ ଆମର ଆଉ ଲଙ୍କା କୁନ୍ଦୁରି।